ରାଇରଙ୍ଗପୁରରେ ଏବିଭିପି ତରଫରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଇରଙ୍ଗପୁର ଶାଖା ତରଫରୁ ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି ନାରା ଦେଇ ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ଏକ ଆଲୋଚନା ଚକ୍ର ହୋଇଥିଲା, ଯେଉଁଠି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ସମସ୍ୟାଗୁଡ଼ିକୁ ବଖାଣିଥିଲେ। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ରୋଜଗାର ଓ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ କଲେଜରୁ ଆସିଥିବା ମୁଖ୍ୟ ଛାତ୍ର ଶକ୍ତିର ପୁରୋଧାମାନେ ନିଜ ନିଜର ବକ୍ତବ୍ୟରେ ମୟୂରଭଞ୍ଜ ଜିଲ୍ଲାରେ କେଉଁଠି ଶିକ୍ଷାର ସଠିକ୍ ରୂପାୟନ ନାହିଁ, ଅର୍ଥାତ୍ କଲେଜରେ ଅଧ୍ୟାପକମାନଙ୍କର ଅଭାବ ରହିଛି, ତ ପୁଣି ଆମ ରାଜ୍ୟରେ ରୋଜଗାରର ଅଭାବ ରହିଛି। ଫଳସ୍ୱରୂପ ଲୋକେ ବାହ୍ୟ ରାଜ୍ୟକୁ ରୋଜଗାର ପାଇଁ ଯାଉଛନ୍ତି ତଥା ସୁରକ୍ଷା ନେଇ ବିରାଟ ପ୍ରଶ୍ନ ଦେଖାଦେଇଛି। ଆଜି ବି ରାଜ୍ୟମାନଙ୍କରେ ନାରୀଙ୍କୁ ସମ୍ମାନ ଦିଆଯାଉନାହିଁ। ନାରୀ ଏବେ ମଧ୍ୟ ନିର୍ଯାତିତା, ଧର୍ଷିତା ଓ ଲୁଷ୍ଠିତା। ଆମେ ସ୍ୱାଧୀନ ହୋଇଛେ ସତ, ମାତ୍ର ନାରୀ ଏବେ ମଧ୍ୟ ସ୍ୱାଧୀନ ପ୍ରକୃତ ଉପଲବ୍ଧି କରିପାରିନାହାନ୍ତି। ଗାନ୍ଧିଜୀ କହୁଥିଲେ, ନାରୀ ଯେତେବେଳେ ଅର୍ଦ୍ଧରାତ୍ରରେ ଏକୁଟିଆ ନିଃସଙ୍କୋଚରେ ଯାଇପାରିବ, ତାକୁ ହିଁ ଆମେ କହିବା ସ୍ୱାଧୀନତା। କିନ୍ତୁ ଏବେ ନାରୀକୁ ଏକୁଟିଆ ପାଇଲେ ଏ ଦାନବ ରୂପୀ ମଣିଷ ତା ଦେହ ସହିତ ଖେଳିଥାନ୍ତି। ସେହିପରି ରାଇରଙ୍ଗପୁର କଲେଜକୁ ସ୍ୱୟଂଶାସିତ କଲେଜ ମାନ୍ୟତା, ରାଇରଙ୍ଗପୁରରେ ଏକ ଜନଜାତି ବିଶ୍ୱବିଦ୍ୟାଳୟ ସ୍ଥାପନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ କୃଷି ଓ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ, ମହିଳାଙ୍କୁ ସୁରକ୍ଷା ଦେବା ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ ପ୍ରଦାନ କରାଯାଇଥିଲା।
ମୁଁ ମହିଳା ରାଇରଙ୍ଗପୁର କଲେଜରୁ ଆସିଅଛି।
ଧନ୍ୟବାଦ ଭଉଣୀ, ବହୁତ ବଢ଼ିଆ ଭଉଣୀ ଅଛନ୍। ବର୍ତ୍ତମାନ ମୁଁ ଖୁସି ପୂଜା ଭଉଣୀକୁ ମଞ୍ଚକୁ ଆମନ୍ତ୍ରଣ କରିବି।
ଆମ କଲେଜରେ ସବୁ ଜିନିଷର ସୁବିଧା ସୁଯୋଗ ନାହିଁ।
ଓମେନ୍ସ କଲେଜ, ରାଇରଙ୍ଗପୁର ଓମେନ୍ସ କଲେଜର ଖୁସି ପ୍ରଧାନ ଭଉଣୀ ମଞ୍ଚକୁ ଉପସ୍ଥିତ ରହିବେ ଏବଂ ନିଜର ଅଭିଭାଷଣ ରଖିବେ।
ସରକାର ଆମର କଣ କରୁଛନ୍ତି? ମୋ ନାଁ ଖୁସି ପ୍ରଧାନ। ମୁଁ +2 ସେକେଣ୍ଡ ଇୟର ଆର୍ଟସରେ ପଢେ।
ଆଜି କଣ ପାଇଁ ବିଦ୍ୟାର୍ଥୀ ପରିଷଦ ହୀନ ଭାବରେ ଦେଖାଯାଉଛି, ବିଦ୍ୟାର୍ଥୀ କଣ ଭାବରେ ଦେଖାଯାଉଛି?
କଣ ସରକାର, ଆମେ ଓଡ଼ିଶାରେ କଣ ନାହିଁ? ଓଡ଼ିଶାରେ ସବୁ ଥାଇ ମଧ୍ୟ କିଛି ନାହିଁ। ଓଡ଼ିଶା ସେତିକି ମାତ୍ରାରେ ପ୍ରୋଗ୍ରେସ କାହିଁକି କରିପାରୁନାହିଁ?
ମୁଁ ବର୍ତ୍ତମାନ ଲିପି ଓଲ୍ଲା ଭଉଣୀକୁ ଅନୁରୋଧ କରିବି, ଗୌରୀ ଶଙ୍କର କଲେଜରୁ, ଗୌରୀ ଶଙ୍କର କଲେଜରୁ ଲିପି ଓଲ୍ଲା ଭଉଣୀଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଓଡ଼ିଶାର ଷ୍ଟୁଡେଣ୍ଟ କାହିଁକି ପଢିବା ପାଇଁ ବାହାରକୁ ଯିବେ? ଓଡ଼ିଶାର ଷ୍ଟୁଡେଣ୍ଟ କାମ କରିବା ପାଇଁ କାହିଁକି ଆନ୍ଧ୍ରପ୍ରଦେଶ, ବେଙ୍ଗାଲୋର ଯିବେ? ଓଡ଼ିଶାରେ ଏମିତି କଣ ଅଭାବ ଅଛି ଆମେ ଜାଣିବାକୁ ଚାହୁଁ। ଓଡ଼ିଶାରେ ଏମିତି କଣ ନାହିଁ ଯେ ଓଡ଼ିଶାର ଷ୍ଟୁଡେଣ୍ଟ ବାହାରକୁ ଯାଉଛନ୍ତି? ଆମେ ଏତେ ଉନ୍ନତି ଶିକ୍ଷା କରି କଣ ବେକାର ସମସ୍ତେ କଷ୍ଟ ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।